ତାମିଲନାଡୁରେ ବାଣ ବିସ୍ଫୋରଣରେ ୭ ଜଣଙ୍କର ମୃତ୍ୟୁ ହୋଇଛି। ଆରିୟାଲୁର ଜିଲ୍ଲା ବିରାଗାଲୁର ଗାଁରେ ଥିବା ଏକ ବାଣ କାରଖାନାରେ ଘଟିଥିଲା ଏହି ବିସ୍ଫୋରଣ। ଏଥିରେ ୭ ଜଣଙ୍କର ମୃତ୍ୟୁ ଘଟିଥିବାବେଳେ ଅନେକ ଆହତ ହୋଇଛନ୍ତି। ବାଣ ବିସ୍ଫୋରଣରୁ ଅଗ୍ନିକାଣ୍ଡ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ସ୍ଥାନୀୟ ପୁଲିସ। ବିସ୍ଫୋରଣ ପରେ ସାରା ଅଞ୍ଚଳ କଳା ଧୂଆଁରେ ଭରି ଯାଇଥିଲା। ଅଗ୍ନିଶମ ବାହିନୀ ମଧ୍ୟ ସୂଚନା ପାଇ ନିଆଁ ଲିଭାଇବାକୁ ପହଞ୍ଚିଥିଲା। ତେବେ ଆରିୟାଲୁର ସହ ଆଖପାଖର ୪ଟି ଅଗ୍ନିଶମ ବାହିନୀର ଟିମ୍ ନିଆଁ ଲିଭାରେ ଲାଗି ପଡ଼ିଥିଲେ। ତେବେ ଅନେକ ସମୟ ଧରି ସଂଘର୍ଷ ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ୨ ଦିନ ପୂର୍ବରୁ କର୍ଣ୍ଣାଟକ ତାମିଲନାଡୁ ସୀମାରେ ଥିବା ଅତିବେଲେ ବାଣ କାରଖାନାରେ ବିସ୍ଫୋରଣ ଘଟି ୧୪ ଜଣଙ୍କର ମୃତ୍ୟୁ ଘଟିଥିଲା। ଗତ ୩ ମାସ ମଧ୍ୟରେ ଲଗାତାର ଚତୁର୍ଥ ଥର ପାଇଁ ତାମିଲନାଡୁର କୌଣସି ବାଣ କାରଖାନାରେ ବିସ୍ଫୋରଣ ଘଟିଛି। ଲଗାତାର ପ୍ରତି ମାସରେ ତାମିଲନାଡୁରେ ବାଣ ବିସ୍ଫୋରଣରେ ମୃତ୍ୟୁ ଘଟୁଛି। ତେବେ ଗୋଟିଏ ମାସ ଭିତରେ ଇଏ ଚତୁର୍ଥ ଥର ବାଣ ବିସ୍ଫୋରଣ ଘଟିଛି ତାମିଲନାଡୁରେ ଏବଂ ୭ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆରିୟାଲୁର ଜିଲ୍ଲା ବିରାଗାଲୁର ଗାଁରେ ଥିବା ଏକ ବାଣ କାରଖାନାରେ ଏହି ବିସ୍ଫୋରଣ ଘଟିଥିଲା। ଆପଣ ଦେଖିପାରୁଛନ୍ତି ଚିତ୍ର, କେଉଁଭଳି ଭାବରେ ପୁରା ପରିବେଶ ଧୂଆଁମୟ ହୋଇଯାଇଛି। ୭ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ବାଣ ବିସ୍ଫୋରଣରୁ ଅଗ୍ନିକାଣ୍ଡ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ସ୍ଥାନୀୟ ପୁଲିସ। ବିସ୍ଫୋରଣ ପରେ ସାରା ଅଞ୍ଚଳ କଳା ଧୂଆଁରେ ଭରି ଯାଇଥିଲା। ଅଗ୍ନିଶମ ବାହିନୀ ମଧ୍ୟ ସୂଚନା ପାଇ ନିଆଁ ଲିଭାଇବାକୁ ପହଞ୍ଚିଥିଲା। ତେବେ ଆରିୟାଲୁର ସହ ଆଖପାଖର ୪ଟି ଅଗ୍ନିଶମ ବାହିନୀର ଟିମ୍ ନିଆଁ ଲିଭାରେ ଲାଗି ପଡ଼ିଥିଲେ। ଅନେକ ସମୟ ଧରି ସଂଘର୍ଷ କରିବା ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ।